ପବିତ୍ର ଶାମ୍ବ ଦଶମୀ, ଏଥିପାଇଁ ଚନ୍ଦ୍ରଭାଗାରେ ପ୍ରବଳ ଭିଡ଼ ଲାଗିଛି। ବିଶେଷ କରି ଯଦି କହିବା, କୃଷ୍ଣଙ୍କର ପୁଅ ଆଜିର ଦିନରେ ଏଇଠାରେ ସ୍ନାନ କରି ଏବଂ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରି ଆରୋଗ୍ୟ ଲାଭ କରିବାର ଗୋଟେ ବିଶ୍ୱାସ ରହିଛି। ଏଥିପାଇଁ ପରମ୍ପରା ଅନୁସାରେ ଏଠି ଲୋକମାନେ ସକାଳୁ, ଶ୍ରଦ୍ଧାଳୁମାନେ ସକାଳୁ ଭିଡ଼ ଜମାଇଥିଲେ ଏବଂ ସୂର୍ଯ୍ୟଙ୍କୁ ଏଠି ଦର୍ଶନ କରିଥିଲେ। ସୂର୍ଯ୍ୟଙ୍କୁ ଦର୍ଶନ କରିଥିବା ପରେ ଏବଂ ସୂର୍ଯ୍ୟଙ୍କୁ ପୂଜା କରିଥିଲେ ଏବଂ ବିଶେଷ କରି ଯେଉଁ ତାଙ୍କର ପରିବାରର ମଙ୍ଗଳ ମନାସିଥିଲେ। ଯଦି କହିବା, ଏଇ ପରମ୍ପରା ଦୀର୍ଘ ବର୍ଷ ଧରି ରହିଆସିଛି। ଯେଉଁ ପରମ୍ପରା ଅନୁସାରେ କୃଷ୍ଣଙ୍କର ପୁଅ ଶାମ୍ବ ଯେତେବେଳେ ତାକୁ ଅଭିଶାପ ମିଳିଥିଲା ଏବଂ ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ହୋଇଛି, ହଜାର ହଜାର ଶ୍ରଦ୍ଧାଳୁ ଏଟାକୁ ଆସୁଛନ୍ତି ଏବଂ ଗୋଟେ ପ୍ରକାର ବିଶ୍ୱାସ ନେଇକି ଆସୁଛନ୍ତି। ଏଇଠାରେ ସୂର୍ଯ୍ୟଙ୍କୁ ଉପାସନା କରିବେ ଏବଂ ସୂର୍ଯ୍ୟଙ୍କୁ ଉପାସନା କରିବା ପରେ ସେମାନେ ଆରୋଗ୍ୟ ଲାଭ କରିବେ। ଏଠି ରହିଛନ୍ତି ଯିଏ ପୁରୋହିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଏଇ ଶାମ୍ବ ଦଶମୀର ମହତ୍ଵ କ'ଣ ରହିଛି?
ଆଜି ପବିତ୍ର ଶୁକ୍ଳପକ୍ଷ ଦଶମୀ ତିଥି। ଏ ଦଶମୀକି ଶାମ୍ବ ଦଶମୀ ନାମରେ ନାମକରଣ କରାହେଇଛି, କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଆଜି ଚନ୍ଦ୍ରଭାଗା ଅର୍କତୀର୍ଥରେ ଅଭିଶାପରୁ ମୁକ୍ତ ହୋଇଥିଲେ। ସେ ଅଭିଶାପ ନିଜେ ତାଙ୍କର ପିତା ଭଗବାନ ଶ୍ରୀକୃଷ୍ଣ ତାକୁ ଦେଇଥିଲେ। ଅଭିଶାପ ଦେବା ପରେ ଶାମ୍ବ ପଚାରିଲେ ଯେ ପ୍ରଭୁ, କେମିତି ଅଭିଶାପରୁ ମୁଁ ମୁକ୍ତ ହେବି? ନା, ତୁମେ ଯାଅ ଚନ୍ଦ୍ରଭାଗା ଅର୍କତୀର୍ଥରେ ସୂର୍ଯ୍ୟ ଉପାସନା କରି ସେଠାରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯଦି ସନ୍ତୁଷ୍ଟ କରିପାରିବ, ତେବେ ଅଭିଶାପରୁ ମୁକ୍ତ ହେବ। ଆଜି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଚନ୍ଦ୍ରଭାଗା ଅର୍କତୀର୍ଥରେ ଭିଡ଼ ଲଗେଇଥାନ୍ତି, କାରଣ ପୁରାଣ ବର୍ଣ୍ଣିତ ହିସାବରେ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ ବହୁ ରୋଗରୁ ମୁକ୍ତ ମିଳିଥାଏ। ଭଗବାନ ସୂର୍ଯ୍ୟଦେବ ସେ ବି ଏଇଠି ଅଭିଶାପରୁ ମୁକ୍ତ ହୋଇଥିଲେ, କାରଣ ସୁମନ୍ୟୁ ଋଷିଙ୍କ ଝିଅ ଚନ୍ଦ୍ରଭାଗାକୁ ବଳାତ୍କାର କରିଥିବାରୁ ସୁମନ୍ୟୁ ଋଷି ତାଙ୍କୁ ଅଭିଶାପ ଦେଇଥିଲେ। ସେ ମଧ୍ୟ ଏଠି ଭଗବାନ ନାରାୟଣଙ୍କୁ ଉପାସନା କରି ସେ ଅଭିଶାପରୁ ମୁକ୍ତ ହୋଇଥିଲେ। ଚନ୍ଦ୍ରଭାଗା ଅର୍କତୀର୍ଥର ମାହାତ୍ମ୍ୟ ଏଇଭଳି ଅଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭିଡ଼ ଜମାଇଥାନ୍ତି। ସୂର୍ଯ୍ୟ ଭଗବାନଙ୍କର ଉପାସନା କରି ଏଠାରେ ପୂଜା ଅର୍ଚ୍ଚନା କରି ଦୀପଦାନ କରି ସେମାନେ ଫେରି ଯାଇଥାନ୍ତି। ସମସ୍ତଙ୍କର ଏ ପ୍ରଗାଢ଼ ବିଶ୍ୱାସ ଅଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ଅବଧୂତ ମଠରୁ ଗୋଟେ ସୂର୍ଯ୍ୟ ରଥ ବାହାରିବ ଏବଂ ଚନ୍ଦ୍ରଭାଗାରେ ମାଘ ବୁଡ଼ ପର୍ଯ୍ୟନ୍ତ ରହିବ। ତାର କ'ଣ ପରମ୍ପରା ରହିଛି?
ବହୁତ ଦିନ ଧରି, ଦୀର୍ଘ 100 ବର୍ଷ ତଳର କଥା ମୁଁ ଯାହା ଶୁଣିଥିଲି, ଲୋକମାନେ କୁହନ୍ତି ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଆସି ଚନ୍ଦ୍ରଭାଗାରେ ସୂର୍ଯ୍ୟଦେବ ଏଠି ପୂଜା ପାଇଥାନ୍ତି। ମାଘ ସପ୍ତମୀ ଦିନ ଗୋଟିଏ ମାସ ପୂଜା ହେବା ପରେ ମାଘ ସପ୍ତମୀ ଦିନ ଏଠାରୁ ସୂର୍ଯ୍ୟରଥ ବାହୁଡ଼ି ଯାଇଥାଏ। କାରଣ ସମସ୍ତଙ୍କର ବିଶ୍ୱାସ ଅଛି ଭଗବାନ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର। ତାଙ୍କ ପ୍ରତି ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ନିଶ୍ଚିନ୍ତ ଆସି ଏଠି ଅଭିଶାପରୁ ମୁକ୍ତ ହୋଇଥାନ୍ତି ବା ରୋଗରୁ ଆରୋଗ୍ୟ ହୋଇଥାନ୍ତି।
ଦେଖନ୍ତୁ, ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ ପୁରୋହିତ ଥିଲେ, ଯେଉଁ ସୂର୍ଯ୍ୟ ଉପାସକ କରୁଛନ୍ତି ଏବଂ ବିଶେଷ କରି ଯେଉଁ ଏଠି ପରମ୍ପରା ରହିଛି, ଦୀର୍ଘ ବର୍ଷ ଧରି ଏ ପରମ୍ପରା ରହି ଆସିଅଛି ଏବଂ ଆଜି ଯେଉଁ ପରମ୍ପରା ଅନୁସାରେ ଅବଧୂତ ମଠରୁ ଏଠି ସୂର୍ଯ୍ୟରଥ ବାହାରିବ ଏବଂ ଏଇ ଚନ୍ଦ୍ରଭାଗା ପୀଠକୁ ଆସିବ ଏବଂ ଏଠାରେ ମାଘମେଳା ପର୍ଯ୍ୟନ୍ତ ରହିବ ଏବଂ ସେଠାରେ ସୂର୍ଯ୍ୟଙ୍କୁ ଉପାସନା କରାଯିବ ଏବଂ ଯଜ୍ଞ କରାଯିବାର ଗୋଟେ ପରମ୍ପରା ରହିଆସିଛି। ପୁରୀ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।